ଇସ୍ରାଏଲର ଆକ୍ରମଣରେ ଥରହର ଇରାନ। ଟଳି ପଡୁଛନ୍ତି ଜଣକ ପରେ ଜଣେ ଇରାନର ଶୀର୍ଷ ନେତା। ଇରାନ ଯୁଦ୍ଧର ବିଗୁଲ ବଜାଇ ସାରିଛି। ଇରାନ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ ଜାରି ରହିଛି। ଇସ୍ରାଏଲର ଚେତାବନୀ ସତ୍ତ୍ୱେ ଜବାବୀ ଆକ୍ରମଣ ଜାରି ରଖିଛି ଇରାନ। ଘନ ଘନ ମିସାଇଲ ଓ ଡ୍ରୋନ୍ ବର୍ଷା କରି ଚାଲିଛି। ଇରାନର ସଂସଦ ପରମାଣୁ ଅପପ୍ରସାର ଚୁକ୍ତିରୁ ବାହାରିବା ପାଇଁ ଏକ ବିଲ୍ ପ୍ରସ୍ତୁତ କରିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏନ୍ପିଟିରୁ ବାହାରିବାକୁ ଇରାନ ଘୋଷଣା କରିଛି। ଯୁଦ୍ଧ କୌଣସି ପରିସ୍ଥିତିରେ କୌଣସି ବି ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ। ଏକଥା ଉଭୟ ଇରାନ ଏବଂ ଇସ୍ରାଏଲ ଜାଣି ବି ମୃତ୍ୟୁ ସହ ଖେଳ ଖେଳୁଛନ୍ତି। ନିଜ ନିଜର ଅହଙ୍କାର ପାଇଁ ନିରୀହ ଲୋକ ବଳି ପଡ଼ୁଛନ୍ତି। ସେପଟେ ଇରାନକୁ ସବୁଆଡ଼ୁ ମୂଳପୋଛ କରିବାକୁ ଏବଂ ବଙ୍କର ଓ ବଡ଼ ବଡ଼ ସୁଦୃଢ଼ କୋଠାକୁ ନଷ୍ଟ କରିବାକୁ ଇସ୍ରାଏଲ ଆମେରିକାରୁ 14,000 କିଲୋ ବିଶିଷ୍ଟ ବଙ୍କର ବଷ୍ଟର ଭଳି ନୂଆ ଅତ୍ୟାଧୁନିକ ଅସ୍ତ୍ର ମଗାଇଛି। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତି ପାଇଁ ଜଳୁଛି ମଧ୍ୟପ୍ରାଚ୍ୟ। ତୀବ୍ର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟ ସଙ୍କଟ। ଏହା ଭିତରେ ଇରାନକୁ ପୁଣି ଏକ ଶକ୍ତ ଝଟକା ଦେଇଛି ଇସ୍ରାଏଲ। ସୁପ୍ରିମ ଲିଡର ଆୟାତୁଲ୍ଲା ଖାମନେଇଙ୍କ ଘନିଷ୍ଠ ସହଯୋଗୀ ତଥା ବରିଷ୍ଠ ସେନାଧିକାରୀଙ୍କୁ ହତ୍ୟା କରିଛି ଇସ୍ରାଏଲ। 2 ଦିନ ପୂର୍ବରୁ ଅଲି ସାଦମାନିଙ୍କୁ ତିନି ସେନା ମୁଖ୍ୟ ଭାବେ ନିଯୁକ୍ତି ମିଳିଥିଲା। ଯୁଦ୍ଧ ସମୟରେ କେମିତି ସେନା କାମ କରିବ ଓ କିଭଳି ଇରାନର ସବୁ ଆକ୍ରମଣର ଜବାବ ଦେବ, ଏ ନେଇ ସାଦମାନିଙ୍କୁ ବଡ଼ ଦାୟିତ୍ୱ ମିଳିଥିଲା। କାରଣ ନିକଟରେ ଇରାନ ସେନା ମୁଖ୍ୟ ମେଜର ଜେନେରାଲ ଗୋଲାମ ଅଲି ରାସିଦଙ୍କ ମାରିଥିଲା ଆଇଡିଏଫ୍। ସେପଟେ ଇରାନରେ ଥିବା 10,000 ଭାରତୀୟ ଛାତ୍ର, କର୍ମଚାରୀଙ୍କୁ ଭାରତ ଆଣିବା ଲାଗି ବଢ଼ିଲା ଚିନ୍ତା। ଭୌଗୋଳିକ କାରଣ ସମେତ ଏୟାର ସ୍ପେସ୍ କଟକଣା, କୂଟନୈତିକ ତିକ୍ତତା କାରଣରୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟସାଧ୍ୟ ହୋଇପାରେ। ଏହି 10,000 ଭାରତୀୟଙ୍କ ମଧ୍ୟରୁ ପ୍ରାୟ 2000 ହେଉଛନ୍ତି ଛାତ୍ର, 6000 ହେଉଛନ୍ତି କର୍ମଚାରୀ। ଏହା ସହ ବହୁ ସଂଖ୍ୟକ ଭାରତୀୟ ନାବିକ ବି ରହୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଯେପରି ଭାରତୀୟ ଛାତ୍ରଙ୍କୁ ଆଣିବା ଲାଗି ଅପରେସନ ଗଙ୍ଗା ହୋଇଥିଲା, ଠିକ୍ ସେହିପରି ଇରାନ କ୍ଷେତ୍ରରେ ଘଟିବା ଆଶା କରାଯାଉଛି। ଭାରତୀୟଙ୍କୁ ପାକିସ୍ତାନ ଓ ଆଫଗାନିସ୍ତାନ ଦେଇ ବିମାନରେ ଆଣିବା ଠିକ୍ ହୋଇନପାରେ, କାରଣ ଭାରତ ଲାଗି ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଇରାନ ଉପରେ ଇସ୍ରାଏଲ ବିଭିନ୍ନ ଦିଗରୁ ଆକାଶମାର୍ଗରୁ ଆକ୍ରମଣ କରୁଥିବାରୁ ଭାରତୀୟ ବିମାନ ଲାଗି ଅସୁବିଧା ଆସିପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।